ପୁରୁଣାପଡ଼ାର କିଛି ଶ୍ରଦ୍ଧାଳୁ ଜଗନ୍ନାଥ ଧାମ ପୁରୀ ପଦଯାତ୍ରାରେ ଯିବାର ସଂକଳ୍ପ ନେଇ ପ୍ରଥମେ ପୁରୁଣାପଡ଼ାରୁ ସୁଭଦ୍ରାକ୍ଷେତ୍ର ଯୁଗସାଇପାଟଣାକୁ 22 କିଲୋମିଟର ପଦଯାତ୍ରା କରିଥିଲେ। ପଣ୍ଡିତ ମଙ୍ଗୁଳୁ ମିଶ୍ର, ତ୍ରିନାଥ ସେଠୀ, ପୁରୁଷୋତ୍ତମ ପ୍ରଧାନ, ଗୌରୀ ମହାରଣା, ମୃତ୍ୟୁଞ୍ଜୟ ସାହୁ, ଭଗବାନ ବିଶୋଇ, ସନ୍ତୋଷ ନାୟକ, ନଗେନ ମହାରଣା, ଭାଗିରଥି ମହାରଣା, ଟୁରୁ ବେହେରା, କ୍ଷୀରସିନ୍ଧୁ ପ୍ରଧାନ ପ୍ରାତଃ 6 ଘଣ୍ଟା ସମୟରେ ପୁରୁଣାପଡ଼ା ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିରରେ ପୂଜା ଅର୍ଚ୍ଚନା ପୂର୍ବକ ନାମ ସଂକୀର୍ତ୍ତନ ଗାଇ ଗାଇ ଯାତ୍ରା ଆରମ୍ଭ କରିଥିଲେ। ରାସ୍ତାରେ ଅଟାଙ୍ଗଗୁଡ଼ାଠାରେ ଶ୍ରଦ୍ଧାଳୁ ସୁରେନ୍ଦ୍ର ଡାକୁଆ, ବଂଶୀଧର ସାହୁ ପ୍ରମୁଖ ପଦଯାତ୍ରୀମାନଙ୍କୁ ଅଟକାଇ ଫଳ, ବିସ୍କୁଟ, ଚା ଯାଚିଥିଲେ। ପୁଣି ଶ୍ରୀକୃଷ୍ଣ ଗୋଶାଳା ପକ୍ଷରୁ ମଧ୍ୟ ଗ୍ଲୁକୋଜ ଫଳ ଦେଇ ଭକ୍ତମାନଙ୍କୁ ଆପ୍ୟାୟିତ କରାଯାଇଥିଲା। ଦୀର୍ଘ 7 ଘଣ୍ଟାର କଷ୍ଟପୂର୍ଣ୍ଣ ପଦଯାତ୍ରା କରି ଯୁଗସାଇପାଟଣା ପହଞ୍ଚିବା ପରେ ମା ବାଟ ମଙ୍ଗଳା, ବାବା ଝାଡେଶ୍ୱର, କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରି ସ୍ୱାମୀ ଚିଦାନନ୍ଦ ନୀଡ଼ସ୍ଥିତ ସୁଭଦ୍ରାକ୍ଷେତ୍ର ନିବାସୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଥିଲେ। ସେଠାରେ ଭଜନ,କୀର୍ତ୍ତନ କରି ମନ୍ଦିର ପ୍ରସ୍ତୁତ ଅନ୍ନ ପ୍ରସାଦ ପାଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମର ସୂକ୍ଷ୍ମ ପରିଚାଳନା ନିମନ୍ତେ ଅଭିମନ୍ୟୁ ପ୍ରଧାନ, ସୀତାକାନ୍ତ ପ୍ରଧାନ, କାଳୀପ୍ରସାଦ ଡାକୁଆ, କମ୍ବୁପାଣି ପରିଛା ଦାୟିତ୍ୱ ନିର୍ବାହ କରିଥିଲେ। ଭବାନୀପାଟଣାରୁ ଟୁକୁ ବିଷୋୟୀଙ୍କ ରିପୋର୍ଟ।